ଚାକିରି ଚାହୁଁଛନ୍ତି କି? 70,000 ଟଙ୍କା ଦେଲେ ଚାକିରି ମିଳୁଛି, ସିଏ ପୁଣି ଟେକ୍ନିକାଲ ଆସିଷ୍ଟାଣ୍ଟ, ଜନଗଣନାରେ କାମ କରିବେ।
ସମ୍ବଲପୁରରେ ପୁଣି ଚାକିରି ବିକ୍ରି। ଏଥର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣ ପିଛା 70,000 ଟଙ୍କା ଠକେଇ। ସମ୍ବଲପୁର ଜିଲ୍ଲାରେ ଚାକିରି ନାଁରେ ବଡ଼ ଠକେଇ। ଜନଗଣନା ପାଇଁ ବିଭିନ୍ନ ତହସିଲ ଅଫିସରେ ଟେକ୍ନିକାଲ ଆସିଷ୍ଟାଣ୍ଟ ନିଯୁକ୍ତି ପାଇଁ ଏକ ଠିକା ସଂସ୍ଥାକୁ ଦାୟିତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ସମ୍ପୃକ୍ତ ସଂସ୍ଥା ଯୁବକ ଯୁବତୀଙ୍କଠାରୁ 70,000 ଟଙ୍କା ଲେଖାଏଁ ନେଇ ଏବେ ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି। ଚିଠି ନମ୍ବର 1, ଏପ୍ରିଲ 13 ତାରିଖ। ନେତ ସିକ୍ୟୁରିଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା ସମ୍ବଲପୁର ଜିଲ୍ଲାପାଳଙ୍କୁ କରିଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ଏଥିରେ ଲେଖା ଅଛି, ଜନଗଣନା କାମ ପାଇଁ ଆବଶ୍ୟକ 22 ଜଣ ଟେକ୍ନିକାଲ ଆସିଷ୍ଟାଣ୍ଟ ଓ ଜଣେ ଏମ୍ଟିଏସ୍କୁ ନିଯୁକ୍ତ କରାଗଲା। ଚିଠି ନମ୍ବର 2, ଏପ୍ରିଲ 20 ତାରିଖ। ପୁଣି ଜିଲ୍ଲାପାଳଙ୍କ ପାଖକୁ ଚିଠି ଆସିଲା। ଏଥର 14 ଜଣଙ୍କୁ ନିଯୁକ୍ତ କରାଯାଇଥିବା ଉଲ୍ଲେଖ କରିଥିଲା ସମ୍ପୃକ୍ତ ସଂସ୍ଥା। ଚିଠି ନମ୍ବର 3, ଏପ୍ରିଲ 20। ଜିଲ୍ଲାପାଳଙ୍କୁ ପୁଣି ଏକ ଚିଠି କଲା ନେତ ସଂସ୍ଥା। ଏଥର 16 ଜଣଙ୍କୁ ନିଯୁକ୍ତ କରାଯାଇଥିବା ଚିଠିରେ ଉଲ୍ଲେଖ ରହିଥିଲେ। ପର୍ଯ୍ୟାୟକ୍ରମେ ଅନେକ ଆଶାୟୀଙ୍କ ନାଁ କାଟି ନୂଆ ଲୋକଙ୍କ ନାଁ ସାମିଲ କରାଗଲା। ତେବେ 29 ତାରିଖରେ ଆଉ ଏକ ଚିଠି ଆସିଥିବା ଅଭିଯୋଗ ହେଉଛି, ଯେଉଁଥିରେ 20 ତାରିଖ ଚିଠିରେ ଥିବା ଅଧିକାଂଶ ଲୋକଙ୍କ ନାଁ ନାହିଁ। ତେବେ ଆଶାୟୀଙ୍କ ଅଭିଯୋଗ, ଏତେ ଥର ନାଁ ଓ ସଂଖ୍ୟା ବଦଳିବା ପରେ ମଧ୍ୟ କାହିଁକି ଜିଲ୍ଲାପାଳ ସଂସ୍ଥାକୁ ପ୍ରଶ୍ନ କରୁନାହାନ୍ତି?
ଟ୍ରେନିଂ ଲାଗି ମାନେ ଜଏନିଂ ଲାଗି ଭୁବନେଶ୍ୱର ଯାଇଥିଲୁ। ଭୁବନେଶ୍ୱରରୁ ଆସିଲୁ ଜଏନିଂ ପ୍ରୋସେସ୍ କରିକିନା। ତାପରେ ଏଇନା କଲେକ୍ଟର ଅଫିସ ଡାକଲେ ଆଉ ଜଏନିଂ ପ୍ରୋସେସ୍ ଲାଗି, ଆଉ କହିଥିଲେ କି 29ରୁ ତମ ଟ୍ରେନିଂ ଷ୍ଟାର୍ଟ ହେବା। ଏବେ 29 କି ଯେନ୍ ଲେଟରଟା ଆସିଛେ କଲେକ୍ଟର ଅଫିସ କେ, ସେଥିରେ ଆମର ମାନଙ୍କର କାହାରି ନାଁ ନିନ।
ସେଥିର୍ଲାଗି 70,000 ଫିସ୍ ହିସାବରେ ଆମେ ଦେଇଥିଲୁ। କିନ୍ତୁ ସେ ଏବେକା ଯେନ୍ ଜଣାଯାଉଛି ଯେ କି ମୋର୍ ନାଁଟା ଫାର୍ଷ୍ଟରେ ଥିଲା ସିଲେକ୍ସନରେ, ଏବେ ମୋର୍ ନାଁରେ ଯେନ୍ଟା ବାହାରିଛେ, ଏଜେନ୍ସି ମାନେ ପଠେଇଛେ ଯେନ୍ ପିଡିଏଫ୍ଟା, ସେଥିରେ ମୋର୍ ନାଁଟା ନାଇଁନ ବେଲେ ମୁଇଁ ଏବେ କର୍ମି କାଣା?
ଏନେଇ ଜିଲ୍ଲାପାଳ କହିଛନ୍ତି, ଏ ବାବଦରେ ତାଙ୍କ ପାଖରେ କୌଣସି ଅଭିଯୋଗ ହୋଇନାହିଁ। ଅଭିଯୋଗ ହେଲେ ସେ ତଦନ୍ତ କରି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବର୍ତ୍ତମାନ ଗୋଟେ ରିସେଣ୍ଟଲି ଲେଟର ଇସ୍ୟୁ କରାଯାଇଛି 29 ତାରିଖ ଦିନ। ସେ 29 ତାରିଖରେ ଆମର ମାନଙ୍କର କାହାରି ନାଁ ନାଇଁନ। ଏଜେନ୍ସି ବାଲା ତାର ମନ ଇଚ୍ଛା ହିସାବେ ସେ ପୋଷ୍ଟିଂ କରାଉଛେ, ଜଏନିଂ ଫିସ୍ ନେଇଯାଇଛେ, ତାର 70,000 ଟଙ୍କା ଜଏନିଂ ଫିସ୍ ନେଇଛେ ଆଉ ତାର ମନ ଇଚ୍ଛା ସେ ପୋଷ୍ଟିଂ କରାଉଛେ ପିଲାକୁ।
ସମ୍ବଲପୁରରେ ପୁଣି ଏକ ଜବ୍ ସ୍କାମ୍। ଠିକା ସଂସ୍ଥା ଟଙ୍କା ନେଲା, କିନ୍ତୁ ଚାକିରି ଦେଲାନି।
ଜିଲ୍ଲାପାଳଙ୍କ କହିବା କଥା ଯେ ତାଙ୍କ ପାଖରେ କୌଣସି ଅଭିଯୋଗ ପହଞ୍ଚି ନାହିଁ। କିନ୍ତୁ ପ୍ରଶ୍ନ ଉଠୁଛି, ଯେଉଁ ଚିଠି ଆଧାରରେ ନିଯୁକ୍ତି ପ୍ରକ୍ରିୟା ଚାଲିଛି, ସେଥିରେ ବାରମ୍ବାର ହେଉଥିବା ହେରଫେରକୁ ପ୍ରଶାସନିକ ଅଧିକାରୀମାନେ ଜାଣିପାରୁନାହାନ୍ତି କେମିତି? କେବେ ଶିକ୍ଷିତ ଯୁବପିଢ଼ିଙ୍କ ସହ ଏହି ପ୍ରତାରଣା ବନ୍ଦ ହେବ? କିଏ ଏହି ଠକ ସଂସ୍ଥାର ମାଲିକ ଆଉ ତାଙ୍କୁ କାହାର ମିଳୁଛି ଛତ୍ରଛାୟା? ଏସବୁର ନିରପେକ୍ଷ ତଦନ୍ତ ହେଲେ ହିଁ ପ୍ରକୃତ ସତ ସାମ୍ନାକୁ ଆସିପାରିବ।
ଠିକା ସଂସ୍ଥା ନାଁରେ ପୂର୍ବରୁ ମାଳ ମାଳ ଅଭିଯୋଗ, ତଥାପି ତଦନ୍ତ ହେଇନି, ସବୁ ରଫା ଦଫା ହେଇଯାଇଛି। ଏବେ ଯୁବକ ଯୁବତୀଙ୍କର ଜୀବନ ସହ, କ୍ୟାରିୟର ସହ ଖେଳ ଖେଳିଛି ଏଇ ଠିକା ସଂସ୍ଥା। ଏବେ ଆକ୍ସନ ନିଆଯିବ ତ? ତଦନ୍ତ ଠିକ ତରିକାରେ ହେବ ତ? ସମ୍ବଲପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ ହୋତା, କନକ ନ୍ୟୁଜ୍।